କ୍ରସ୍ ଭୋଟିଂ ନେଇ କଂଗ୍ରେସର ଆକ୍ସନ ପରେ ଏବେ ନଜର ବିଜେଡି ଉପରେ। 8 ବିଧାୟକଙ୍କ ଉପରେ କି ଆକ୍ସନ ନେବେ ନବୀନ? ଶଙ୍ଖ ଭବନରେ ପ୍ରେସମିଟ୍ କରି ବିଜେଡି କହିଲା, ଟଙ୍କା ପାଇଁ ବିକ୍ରି ହୋଇଗଲେ ବିଧାୟକ।
କଂଗ୍ରେସରୁ 3 ବିଧାୟକ ନିଲମ୍ବିତ। କ୍ରସ୍ ଭୋଟିଂ କରି ନିଲମ୍ବିତ ହେଲେ ରମେଶ ଜେନା, ଦାଶରଥୀ ଗମାଙ୍ଗ ଏବଂ ସୋଫିଆ ଫିରଦୋସ। ସଭ୍ୟ ପଦ ରଦ୍ଦ କରିବାକୁ ଏଆଇସିସିକୁ ଲେଖାଯାଇଛି ଚିଠି। କଟକ ନଗର ସଭାନେତ୍ରୀ ଗିରିବାଳା ବେହେରା ଦଳରୁ ବହିଷ୍କୃତ। ବିଧାୟକଙ୍କ ସିଟ୍ ବଦଳାଇବାକୁ ବାଚସ୍ପତିଙ୍କୁ କାଡାମଙ୍କ ଚିଠି।
ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ପ୍ରସଙ୍ଗରେ ବିଧାନସଭାରେ ହଙ୍ଗାମା। 4ଟା ଯାଏଁ ବିଧାନସଭା ମୁଲତବୀ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ନବୀନ। ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି। ଜୟନାରାୟଣଙ୍କ କାଉଣ୍ଟର, ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ ନିଆଁ ଲଗାଇ ଦେଲେ କି?